ତ ଟିକେ ବୁଲାବୁଲି କରିଦେବା। ସରିଯିବ ବର୍ଷ ଆମର 2023 ସରିଯିବ, 2024 ଆସିବ ପୁଣି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଦିଦିକି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଯାଉଛୁ ବୁଲିବା ପାଇଁ, ଯେଉଁଟାକି ମୁଁ ବି ଜାଣିନି ଠିକ୍ସେ କେଉଁଠିକି ଆମେ ଯାଉଛୁ ବୁଲିବା ପାଇଁ, କେଉଁ ଜାଗାକୁ ଯାଉଛୁ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆମେ ଜାଣିବା। ଯେହେତୁ ନ୍ୟୁ ଇୟର୍ ଆସିଲାଣି, ତ ବୁଲାବୁଲି ଟିକେ ହବ। ତ ଚାଲନ୍ତୁ ଯିବା, ସମସ୍ତେ ହୋଲ୍ ଫ୍ୟାମିଲି ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ସେଇଟା ଗୋଟେ ପ୍ୟାଣ୍ଟ ଗୋଟେ ଅଛି, ଏଇଟା ଭଲ ପ୍ୟାଣ୍ଟ ଦେଖୁନ, କେତେ ବ୍ୟୁଟିଫୁଲ୍ ପ୍ୟାଣ୍ଟ ଦେଖ। ୱାଓ, ବ୍ୟୁଟିଫୁଲ୍। ଚାଲ ପିନ୍ଧ ଏଇଟା। ଖୋଲିଦେବାଟି। ଭେରି ଗୁଡ୍ ମୋର ବଚ୍ଚା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ବୁଲିବାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସକାଳୁ ସକାଳୁ ଆମେ ବାହାରି ଗଲୁ ଏବେ ବୁଲିବା ପାଇଁ। ତ ଆମେ କେଉଁଠିକି ଯାଉଛୁ ମୁଁ ବି ଠିକ୍ସେ ଜାଣିନି। ତ ଚାଲନ୍ତୁ ଯିବା, ତାପରେ ପହଞ୍ଚିଲା ପରେ ଜାଣିବା ଆମେ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ। ଚାଲନ୍ତୁ ଯିବା। ହାଇ ମିଲା ବଚ୍ଚା, ଚଲୋ ଆମେ ଯିବା ପିକନିକ୍। ତୁ ଗୁଡ୍ ମର୍ଣ୍ଣିଂ କହିଦେଲି, କହ କହ। ତୁ ଜ୍ୟାକେଟ୍ ଆଣିଲୁନୁ କି? ଡୁଗୁଲା ଆସେ, ଯିବା, ଆ ଯିବା। ଆଚ୍ଛା, ଟି ବ୍ରିଜ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଯାଉଛୁ ଟି ବ୍ରିଜ୍ରେ। ମାନେ ଆର ବ୍ରିଜ୍ଟା ଦେଖିବା ପାଇଁ ଟିକେ ଟି ପରିକା, ସେଥିପାଇଁ ଆ ନାଁ ହେଉଛି ଟି ବ୍ରିଜ୍। ତ ଆମେମାନେ ଆସିଯାଇଛୁ, ଏବେ ଯାଉଛୁ ଭିତରକୁ, ମନ୍ଦିର ଦର୍ଶନ କରିବୁ। ତ ଚାଲନ୍ତୁ। ହଁ, ଶୀତ ଲାଗୁଛି। ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ମାନେ କ'ଣ ଜଙ୍ଗଲ ପରିକା ହେଇଛି ଏ ଭିତରେ, ମାନେ ପାହାଡ଼ ଭିତରେ ଅଛନ୍ତି ଠାକୁର। ତ ଚାଲନ୍ତୁ ଯିବା।
ତମ ଯୋଉ ଭିଡ଼ିଓ ସୁଟିଂ କରୁଛ, ଗୋଟେ ଇଏ କିଣୁନ ଉପରେ ଯୋଉ ଉଡୁଛି।
ଡ୍ରୋନ୍, ସେ ଡ୍ରୋନ୍ ଉଡୁଛି ଏଠି ଉପର, ସେଠି ଉପର। ସେ ଡ୍ରୋନ୍ ଦେଖୁନ ସେଠି, ସେ ପିଲାର ଉଡ଼ଉଛନ୍ତି ସେଠି। ସେଠି ଦେଖୁନି, ଏଇଠି ସେ ଟିକେ ସେଇଟା ଉଡୁଛି ବା, ସେଇ ପିଲାର ଉଡୁଥିଲା, ସେ ଗୁଁ ସାଉଣ୍ଡ ହଉଥିଲା।
ସେ ବାଟରେ।
ମୁଁ ଉପରକୁ ଅନେଇଲା ଡ୍ରୋନ୍ଟା, ସେ ଦିରାଜ ପିଲା।
ବଢିଆ ଜାଗାଟେ ହେଇଛି ଭିତରେ।
ଟି ବ୍ରିଜ୍ ଏଟା କୋଉ ଠାକୁରଙ୍କ ମନ୍ଦିର ଏଟା? ବୈଦ୍ୟନାଥ, ବୈଦ୍ୟନାଥ। ହୁଁ, ଆଉ ବଢିଆ ହେଇଛି ଜାଗା ଗୁଡାକ। ୱାଓ। ଡୁଗୁଲୁ, ହାଇ ଡୁଗୁଲୁ।
ସିଂହନାଥ।
ସିଂହନାଥ, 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 ଗୋପୀନାଥପୁର ବଡ଼ମ୍ବା। ସିଂହନାଥ ନା ବଡ଼ମ୍ବା। ଚାଲ, ହେ ଏଇ ଜାଗାଟା ଆମେ ଯୋଉ ଆସିଥିଲେ ବ୍ରିଜରେ, ଏଇ ଜାଗାଟା ଦେଖାଯାଉଥିଲା ବୋଧେ। ଏଇପଟୁ ନା କୋଉ ପଟୁ ଦେଖାଯାଉଥିଲା? ପରିଷ୍କାର ମନ୍ଦିରଟା ଦେଖାଯାଉଥିଲା। ହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବୁଲା ସରିଗଲା, ଏବେ ଯିବା ନେକ୍ସଟ ଜାଗାକୁ। ନେକ୍ସଟ କେଉଁ ଜାଗାକୁ ଯାଉଛେ ସେଇଟା ବି ମୁଁ ଜାଣିନି। ତ ଚାଲନ୍ତୁ, ପହଞ୍ଚିଲା ପରେ ଜାଣିବା କେଉଁ ଜାଗାକୁ କ'ଣ ଯାଉଛେ ବୋଲି।
ତ ଚାଲନ୍ତୁ।
ବ୍ରାଣ୍ଡ
ବ୍ରାଣ୍ଡ ଆଉ ଦେଖିଲେ ହବ, ସମସ୍ତଙ୍କ ବ୍ରାଣ୍ଡ ଦେଇକି କରିପାରିବେ ନା କ'ଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଗଲୁ ଭଟ୍ଟାରିକା ମନ୍ଦିରରେ, ବନମାଳୀପୁର ବଡ଼ମ୍ବା। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ହଁ, ଚଳିବ, ଗାଡ଼ି ରଖିଦେଲେ କ'ଣ ଅଛି। ବର୍ଷ ସରିବାକୁ ଆଉ କିଛି ଦିନ ଅଛି, ଟିକେ ବୁଲାବୁଲି କରିକି ମଜାମସ୍ତି କରିଦେବା, ଏନ୍ଜୟ କରିନେବା ଲାଷ୍ଟ କିଛି ଦିନକୁ। ତ ଚାଲନ୍ତୁ ଯିବା ଆଗକୁ, କ'ଣ ସବୁ ଅଛି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ଆଉ ତ କେତେ ଆଜି ହେଇଗଲା, 23 ତାରିଖ ହେଇଗଲା ଆଜି। ବୁଲାବୁଲି କରିଦେବା, ସରିଯିବ ବର୍ଷ ଆମର 2023 ସରିଯିବ, 2024 ଆସିବ। ପୁଣି ଆଗକୁ ତ ବୁଲାବୁଲି କରିହେବନି, କାହିଁକିନା ବହୁତ ଗହଳି ହେଇଯିବ, ମାନେ ନ୍ୟୁ ଇୟର୍ ଟାଇମ୍ ତ ବହୁତ ଗହଳି। ତ ସେଥିପାଇଁ ଚାଲନ୍ତୁ। ବହୁତ ସୁନ୍ଦର ଜାଗା।
କେତେ ବହୁତ ହେଇଛି।
ବହୁତ।
ଚାଲୁନ ତା ବହୁତ ଭିତରେ ବସିବା।
ବସିବା, ହଁ, ସିଆଡ଼େ ଦେଖିବା। ମୁଁ ଆସିକି ଖୋଜୁଛି ପିଲାଟା କୁଆଡ଼େ ଗଲା ବୋଲି, ଦେଖ ଆସିକି ଏଠି ମୁଣ୍ଡିଆ ମାରୁଛି। ହଉ, ସେତିକି ହେଲା, ଉଠ। ହଁ, ୟା ପରେ କୁଆଡ଼େ ଦିଟା ରାସ୍ତା ଅଛି। ଏଇଟା ଗୋଟେ ପାହାଚ ଯାଇଛି କୁଆଡ଼େ ଉପରକୁ। ଏଇଟା ଗୋଟେ ରେଲିଂ ଲାଗିଛି, ଏଇଟା ହିଁ ପ୍ରକୃତ ପାହାଚ ହେଇଥିବ। ଏଇଟା ରେଲିଂ ଲାଗିଛି। ଆଲା ଆଲା, ଗୋଡ଼ କଣ ହେଉଛି? ଏଇ ପାହାଚରେ ବୋଧେ ଅଧାରୁ ଅଧେ ବନ୍ଦ ହେଇଛି, କାରଣ ଘାସ ଫାସ ହେଇଛି। ଏଇଟା ହେଇଛି ପାହାଚ। ଏ ବୋଉ, ଏତିକିରେ ଗୋଡ଼ କ'ଣ ହେଇଗଲାଣି। ଓହୋ, ଏତିକିରି। ଓ, ମନ୍ଦିରଟା ଏଠି ଅଛି ନାଇଁ? ପାହାଡ଼ ଉପରେ ମନ୍ଦିର। ଓହୋ, ଖିଆଲିଆ। ଆଉ ଗୋଟେ ମନ୍ଦିର, ସେ ସେଠି ଛିଡ଼ା ହେଇଛି। ଭୈରବୀ ମାଙ୍କ ମନ୍ଦିର। ସବୁଆଡ଼େ ଖାଲି ଜଙ୍ଗଲ, ପାହାଡ଼ ଉପରେ ହେଇଛି। କେତେ ପାହାଡ଼ ଉପରେ। ଲାଷ୍ଟ ଏତିକି। ଚାଲ, ଠାକୁରଙ୍କୁ ଦର୍ଶନ କରିକି ଯିବା। ଉଫ୍। ପୁଣି ହନୁମାନ ମନ୍ଦିରରୁ ପରଶୁରାମ, ଏଇଟା କି ମନ୍ଦିର? ପରଶୁରାମଙ୍କ ମନ୍ଦିର। ପଞ୍ଚ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ବୁଲାବୁଲି ଏବେ ସରିଗଲା। ଏବେ ଯିବା ମାନେ ନେକ୍ସଟ ଆଉ କୁଆଡ଼େ ଯାଉଛୁ ଦେଖିବା। ତ ନ୍ୟୁ ବର୍ଷ ଆସିବାକୁ ଯାଉଛି, ତ 2023 ସରିବାକୁ ଯାଉଛି, ଲାଷ୍ଟ କିଛି ଦିନ ରହିଗଲା ଏ ବର୍ଷର। ତ ଫୁଲ୍ ଧୁମ୍ ସେ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା ଏଥର ଭଟ୍ଟାରିକା ମନ୍ଦିର ଦର୍ଶନ ସରିଗଲା। ମନ୍ଦିରରେ ହିଁ ଆମେ ପ୍ରସାଦ ଖାଇନେଲୁ, ବାହାରେ ମିଳିବ ନ ମିଳିବ ସେ ଅନୁସାରେ, ମାନେ ଟାଇମ୍ ବି ହେଇଗଲାଣି, ତ ମନ୍ଦିରରେ ହିଁ ଭୋଗ ଖାଇଦେଲୁ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଆମେ କେଉଁଠିକି ଯାଉଛୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ, ଫୁଲ୍ ଏନ୍ଜୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ ଲୋକେସନକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଇଛି 4:16। ତ ଆମେମାନେ ଆସିକି ପହଞ୍ଚିଗଲୁ ଏବେ ସାତକୋଶିଆ ବୋଟିଂ ପଏଣ୍ଟରେ। ତ ଚାଲନ୍ତୁ ଏବେ ଯିବା ବୋଟିଂ କରିବା, ସମସ୍ତେ ଯିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଆଉ ଟିକେ ଜଲ୍ଦି ଆସିଥିଲେ କି ଆମେମାନେ ଟିକେ କୁମ୍ଭୀର ଫୁମ୍ଭୀର ଟିକେ ଦେଖିପାରିଥାନ୍ତୁ, କିନ୍ତୁ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ। ବଚ୍ଚା ଚଷମା ପିନ୍ଧର। ତ ସମସ୍ତେ ବୋଟିଂ କଲାବେଳକୁ ଥଣ୍ଡା ଲାଗିବ ବୋଲି ସବୁ ଜ୍ୟାକେଟ୍, ସ୍ୱେଟର ଯାହା ସବୁ ପିନ୍ଧା ପିନ୍ଧି କରିଦେଲେଣି। ତ ଚାଲନ୍ତୁ ଯିବା ଭିତରକୁ। ବୋଟିଂ ଟାଇମ୍ ହେଲାଣି, ଏବେ ବୋଟିଂ କରିବା ଆଉ ମସ୍ତି କରିବା। ତ ଚାଲନ୍ତୁ ଯିବା। ଆସ ଆସ ଡୁଗୁଲୁ ବଚ୍ଚା।
କେତେ ଜଙ୍ଗଲରେ ପାହାଡ଼ ହେଇଛି କିରେ?
ହଁ କିରେ, କି ସୁନ୍ଦର ଜାଗା! ଓ ମାଇ ଗଡ୍! ପାହାଡ଼ ତଳେ ପାଣି। ଏଇଠି ହିଁ ଆମେ ବୋଟିଂ କରିବୁ। ଦୁଇଟା ଲଞ୍ଚ ପଳେଇଛି, ଦୁଇଟା ଲଞ୍ଚ ଆସିଲା ପରେ ଆମେ ଏଠି ବୋଟିଂ କରିବୁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ୱାଓ, କି ମସ୍ତ ଜାଗା ହେଇଛି! ମାଇ ଗଡ୍, ଦେଖନ୍ତୁ ଫ୍ରେଣ୍ଡସ୍। ଏ ତ ମୋବାଇଲ। Wow, beautiful! ଏଠୁ ମୁଣ୍ଡିଆ ମୁଣ୍ଡିଆ ତଳେ ହଉଛି ପାଣି, ନଦୀ। ଏଇଟା କ'ଣ ନଦୀ ନା କ'ଣ ଏଇଟା? ହଁ, 14 ସେକେଣ୍ଡ ହେଇଗଲାଣି। ହଁ, ଚଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ବୋଟିଂ କରିବା, ମଜା ନେବା ସନ୍ଧ୍ୟାବେଳେ ଥଣ୍ଡା ଥଣ୍ଡା ପବନକୁ, ଶୀତ ଶୀତ ଲାଗିବ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବୋଟିଂ କରୁଛୁ। ମାନେ ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ସୁଲସୁଲିଆ ପବନକୁ, ଓହୋ, ଥଣ୍ଡା ଥଣ୍ଡା ପାଣି, ସୁଲସୁଲିଆ ପବନ ଦଉଛି। ଆଡ଼େ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି ଆଉ ଶୀତ ଦିନ ବି। ଦେଖିପାରୁଥିବେ, ଚାରିପଟ ପାହାଡ଼, ମଝିରେ ପାଣି। ତ ଚାଲନ୍ତୁ ଯିବା, ଆଜି ବୋଟିଂର ଏନ୍ଜୟ କରିବା। ବର୍ଷର ଶେଷ କିଛି ଦିନ ଅଛି ସରିବା ପାଇଁ। ତ ଚାଲନ୍ତୁ ଫୁଲ୍ ଏନ୍ଜୟ କରିବା। ଆଉ ଆପଣମାନେ ସମସ୍ତେ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନାହାନ୍ତି।
ସନ୍ଧ୍ୟା ହେଲା ନା ବଢିଗଲା?
ସନ୍ଧ୍ୟା ହେଇଗଲାଣି ହେଲେ ଗଲେଣି ହେରି କୁମ୍ଭୀର ଦଳ ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କୁମ୍ଭୀର କୋଉଠି ଗୋଟେ ଅଛି।
ଏଇ ଉପରେ ଶୋଇଛି।
ଉପରେ ଶୋଇଛି କାଇଁ?
ହଁ।
ହଁ, ଏଇ ଉପର ଗାଡି।
ହଁ, ସେଇଠି ଆଗରେ ଶୋଇଛି। ଏଇଠି ଆଗରେ ଶୋଇଛି ଏଇଠି। ହଁ,
ଏଇଠି ଏଇଠି ଏଇଠି।
ଏଇଠି ଏଇଟା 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 ଏଇଟା।
କୁମ୍ଭୀର ଶୋଇଛି, କୁମ୍ଭୀର ଶୋଇଛି।
ବ୍ୟୁଟିଫୁଲ କ୍ରୋକୋଡାଇଲ ଶୋଇଛି,
ଆରେ ମା, ଇଏ ବୋପା ମା, କେତେ ବଡଟା ହେଇଛି ଲୋ ମା।
ଶୋଇଛି ଏଇଠି ଦେଖ, ଏଇଠି ଏଇଠି ଏଇଠି। ବାଏ କ୍ରୋକୋଡାଇଲ। ସେ ଶୋଇଛି ପରା।
ଓ, ସେ ପାଣି ଭିତରକୁ ଆସିବ ନା?
ଏଇ ଭିତରେ ସବୁ ରହୁଛନ୍ତି ନା କି ବାଘ, ଭାଲୁ, କୁମ୍ଭୀର ସବୁ ରହୁଛନ୍ତି।
ଓ।
କାହିଁକି କେହି ନାହିଁ ତ ବାଘ। ହଁ,
ଏବେ ଅଧଘଣ୍ଟା ବି ହେଇନି, ଅଧଘଣ୍ଟା ହବନି।
ଆଉ କଣ ଏବେ ନାଇଁ ବା।
ୟା ପୂର୍ବଥର ଆସିଲେ ଦେଖିଥିବ।
ହଁ, ଏଇ ପାହାଡ଼ ଉପରେ ଥିଲା ଜଣେ।
ଯୋଉ ନେଳି ଜରିଟା ଲାଗିନି ସେଠି ନା ଗୋଟେ ଭିଡିଓ କରିକି
ପଳେଇବୁ ଜଙ୍ଗଲ ଭିତରକୁ।
ଫଟୋ
5ଟା 7 ହେଇଗଲାଣି।
ସମସ୍ତେ ଗଲେଣି, ଆମେ ରହିଲେ ଲାଷ୍ଟ।
ହଁ, ମାଛ।
ଡୁଗୁଲୁ, ଦେଖିଲୁ କ୍ରୋକୋଡାଇଲ? କ୍ରୋକୋଡାଇଲ ଦେଖିଲୁ? କଣ କରୁଥିଲା ସେ?
ଏଇଠି ଶୋଉଥିଲା।
ଶୋଉଥିଲା?
ହଁ, ଏଇ ଖାଦ୍ୟ ଖାଇକି ଶୋଉଥିଲା।
ଖାଦ୍ୟ ଖାଇକି ଶୋଇଥିଲା? ଆଉ ତୁ ତ ଆଜି ଦିନ ଯାକ କିଛି ଖାଦ୍ୟ ଖାଇନୁ, ତୁ କାହିଁ ଶୋଉଥିଲୁ? ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା, ଏବେ ଯାଉଛୁ କୁଆଡ଼େ? ଆଉ ନାହିଁ, ଆଉ ନେକ୍ସଟ କୁଆଡ଼େ ନାହିଁ, ଏଥର ଘରକୁ ଚାଲ। ୟା ଭିତରେ ଭିତରେ ଚାଲିକି ଗଲାବେଳକୁ ବୋଧେ 10-12 କିଲୋମିଟର ଯିବାକୁ ପଡ଼ିବ, ମାନେ ଭିତରକୁ ଗଲାବେଳକୁ 10-12 କିଲୋମିଟର ପରେ ଯାଇକି ଆମେ ମେନ୍ ରୋଡ଼ରେ ବାହାରିବା। ଜଙ୍ଗଲ ଜଙ୍ଗଲ ଜଙ୍ଗଲରେ ବୋଧେ ଜଙ୍ଗଲ ଜଙ୍ଗଲ ବୋଧେ 10-12 କିଲୋମିଟର ଜଙ୍ଗଲ। ତ ଚାଲନ୍ତୁ, ଅନ୍ଧାର ହେଇଗଲା ବର୍ତ୍ତମାନ, ଟାଇମ୍ ହେଇଗଲାଣି 5:30। ଯିବା ଏଥର ଘରକୁ, କାହିଁକିନା ଖରାଦିନ ହେଇଥିଲେ ମାନେ ତଳକୁ ଦିନ ଥାନ୍ତା, ଯେହେତୁ ଶୀତ ଦିନଟା ତ ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ, ବହୁତ ଦିନ ଯାକ ଫୁଲ୍ ମସ୍ତି ହେଲା, ଫୁଲ୍ ମଜାମସ୍ତି ହେଇକି ବୁଲାବୁଲି ହେଲା, ତ ଏବେ ଯିବା। ଲକ୍ଷ୍ମୀଟାରେ